Welcome to Odia Medium School. This channel provide you Odia Medium School subject study. Please like, share and subscribe.
ଆଜି ଆମେ ଏ ସ୍ଲେଭ୍ସ ରିଡିଲ୍ର SGP 2 ଦେଖିବା ନା। Everyone thought that Jim was happy. ସମସ୍ତେ ଭାବୁଥିଲେ ଯେ, ଏଭ୍ରି ୱାନ୍ ଥଟ୍ that ନା ଜିମ୍ ୱାଜ୍ ହ୍ୟାପି, ଜିମ୍ ବହୁତ ଖୁସିରେ ଅଛି ବୋଧେ, ଏଇଠି ଆମ ସହିତ ଅଛି, ବହୁତ ଖୁସିରେ ଅଛି। But he was very sad at heart because he was a slave. ଏଠି ଦେଖ, ସେଡ୍ ମାନେ କ'ଣ? ଦୁଃଖିତ। ହାର୍ଟ ମାନେ କ'ଣ? ହୃଦୟ ଯେଉଁଟାକୁ କୁହାଯାଏ ନା। But he was very sad at heart because he was a slave. ସେ ହୃଦୟରୁ ବହୁତ ଦୁଃଖିତ, କାହିଁକି ନା he was a slave, ସେ ଗୋଟିଏ କ୍ରୀତଦାସ ବା ଚାକର ବୋଲି ସେ ବହୁତ ମନେ ମନେ ବହୁତ ଦୁଃଖ ପ୍ରକାଶ କରୁଥାଏ। He had no freedom. Freedom means କ'ଣ ନା ସ୍ୱାଧୀନତା। ତା ପାଖରେ କିଛି ସ୍ୱାଧୀନତା ନଥିଲା। ସେ ଯାହା ଚାହୁଁଥିବ କିଛି କରିପାରିବନି, ଯୁଆଡ଼େ ଯିବା ପାଇଁ ଚାହିଁଲେ ବି କିଛି କରିପାରିବନି, ପରମିସନ୍ ଦରକାର। He had no freedom. ତାର କିଛି ଫ୍ରିଡ଼ମ୍ ନଥିଲା। In those days, if one was born a slave, he died a slave. ଦେଖ, ସେଇ ସମୟରେ କ'ଣ ନା ଇନ୍ those days, ପୂର୍ବରୁ, if one was born a slave, ଯଦି କେହି ଏଇ କ୍ରୀତଦାସଙ୍କ ପରିବାରରେ ବା ଚାକର ପରିବାରରେ କେହି ଜନ୍ମ ହେଲା, he died a slave, ସେ ସେଇ ଚାକର ହେଇକି ସେ ଜୀବନ ସାରା ମରିଯିବ ବୋଲି କହୁଥିଲେ। ସେ ତାଙ୍କର ମାନେ ପ୍ରଫେସନ୍ ହିଁ ସେଇ ସ୍ଲେଭ୍ ହିଁ ରହିଯିବ। Only if a master wanted his slave to be free, he could be free. ଦେଖ, ଏଠି କ'ଣ କହୁଛି ନା ଏଇ ସ୍ଲେଭ୍ ଜିନିଷରୁ ଯଦି only if a master wanted his slave to be free, ଏଇ ଯେଉଁ ଫ୍ରିଡ଼ମ୍ ତାଙ୍କର ନଥାଏ ନା, ଓନ୍ଲି ଯଦି କେବଳ ମାଷ୍ଟର ଯଦି ଚାହିଁବେ ଯେ ଏଇ ସେ ଆମର ଯେଉଁ ଭଲ ଚାକରଟା, ଇଏ ଚାକରଟାକୁ ଟିକେ ଫ୍ରି ଦେବା ବା ସ୍ୱାଧୀନତା ଦେବା, ତାହେଲେ ଯାଇକି ସେ he could be free. ନହେଲେ କେହି ମାଷ୍ଟର ଚାହିଁବେ କି? ଧର ସିଏ ତ ତାଙ୍କୁ ପଇସା ବି ଦେବେ ନା ସ୍ଲେଭ୍ମାନଙ୍କୁ, ଆଉ କେହି ଚାହିଁବେ କି ସେ ବୁଲୁ ଟିକେ ଯାଇକି, କାମ କର, ଆମେ ବୁଲିବା? Only if a master wanted his slave to be free, he could be free. ଯଦି ମାଷ୍ଟର ଚାହିଁବ କେବଳ, ତାହେଲେ ସ୍ଲେଭ୍ ଫ୍ରି ହେଇପାରିବ, ନହେଲେ ହେଇପାରିବ ନାହିଁ। But no master ever wanted his slave to be free. କିନ୍ତୁ ବଟ୍ ନୋ ମାଷ୍ଟର, କେହି ମାଷ୍ଟର ବା ମୁନିବ ଚାହାନ୍ତି ନାହିଁ ଯେ ଏଇ ମୋର ଚାକରଟି ଫ୍ରି ହେଇକି ପୁରା ବୁଲୁ, କାମ ଦାମ ନ କରୁ, ମୁଁ ତା ବଦଳ କାମ କରିଦେବି, ସେ ପୁରା ଫ୍ରି ହେଇକି ବୁଲୁ। ଏବେ ୟାର ଦେଖିବା question answer. First question, what did everyone think of Jim? ସମସ୍ତେ ଏଇ ଜିମ୍ ବିଷୟରେ କ'ଣ ଭାବୁଥିଲେ ନା everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ଟି ବହୁତ ଖୁସିରେ ଅଛି। Second question, was he really happy? ସତରେ ସେ ଖୁସି ଥିଲା କି? ଏଇଟା ଦେଖ, ୱାଜ୍ ହି, ଦେଖ, ଯେକୌଣସି ଧର ଅକ୍ଜିଲାରୀ ଜିନିଷ ରହିଲା, ଏ ହେଉଛି yes no type question. Was he really happy? No, he was not really happy. ସେ ଖୁସି ନଥିଲା। ୟାର ଜବାବ ସବୁବେଳେ ୟେସ୍ ନରେ ଆସେ, ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ର। Third question, why was he sad? କାହିଁକି ସେ ଦୁଃଖ ପ୍ରକାଶ କରୁଥିଲା ନା he was sad because he was a slave. ସେ ବହୁତ ଦୁଃଖରେ ଥିଲା, କାହିଁକି ସିଏ ଗୋଟିଏ ଚାକର ବୋଲି। Fourth question, what happened to slave in those days? ଆଗରୁ ସ୍ଲେଭ୍ ମାନଙ୍କର କ'ଣ ହେଉଥିଲା ନା in those days, if someone was born a slave, he died a slave. ଯଦି କେହି ସ୍ଲେଭ୍ ହିସାବରେ ଜନ୍ମ, ସ୍ଲେଭ୍ ଘର ଜନ୍ମ ଗ୍ରହଣ କରିଥିବ, ସେ ସେଇ ସ୍ଲେଭ୍ ହିସାବରେ ହିଁ ମରିବ ବୋଲି ଆଗରୁ କୁହାହେଉଥିଲା। Fifth question, but there was a chance for a slave to be free. What was it? ବା what was that ଯେଉଁ ଦେଇଛି। But there was a chance for a slave to be free. ଗୋଟିଏ ଚାନ୍ସ ଅଛି ସ୍ଲେଭ୍କୁ ଫ୍ରି, ମାନେ ସେମାନଙ୍କ ଫ୍ରିଡ଼ମ୍ ଥାଏନି, ଫ୍ରି ପାଇବା କେମିତି ଆଉ କ'ଣ ସେଇଟା। But there was a chance for a slave to be free. If a master wanted his slave to be free, he could be free. ଯଦି କେବଳ ମାଷ୍ଟର ଚାହିଁବ ଯେ ମୋ ସ୍ଲେଭ୍ଟି ଟିକେ ବୁଲୁ ବା ଫ୍ରି ହେଉ, ତାହେଲେ ଯାଇକି ସେ ଫ୍ରି ହେଇପାରିବ, ନହେଲେ ସେ ଫ୍ରି ହେଇପାରିବ ନାହିଁ। Sixth question, did any master ever want his slave to be free? କେହି ମାଷ୍ଟର ଚାହାନ୍ତି କି ମୋ ସ୍ଲେଭ୍ଟି ଫ୍ରି ହେବା ପାଇଁ? No, no master ever wanted his slave to be free. କେହି ମାଷ୍ଟର ଚାହାନ୍ତିନି ଯେ ମୋ ସ୍ଲେଭ୍ଟି ଫ୍ରି ହେଇକି ବୁଲୁ। Do you think Jim will be set free? ତୁମେ ଭାବୁଛ କି ଏଇ ଯେଉଁ ଜିମ୍କୁ ଫ୍ରି ଦିଆହେଇଥିବ? Yes, we think so. ଆମେ ଭାବୁଛୁ ତାକୁ କ'ଣ ନା ତାକୁ ଫ୍ରି କରିଦେବେ, ସେଇ ଯେଉଁ ଯିଏ ମାଷ୍ଟର ଥିବ ତାକୁ ଫ୍ରି କରିଦେବେ। କାହିଁକି ନା ଗୋଟେ ଦେଖ, ଏଇ ଯେଉଁ ଜିମ୍ ତା ପାଖରେ ବହୁତ ଦିନ କାମ କରି ଯାଉଥିଲା ଆଉ ସେ ବହୁତ ଫେଥଫୁଲ୍, ସେଥିପାଇଁ ଆମେ ଭାବୁଛୁ ଯେ ନା ଜିମ୍କୁ ବି ମଧ୍ୟ ସେ ଫ୍ରି କରିଦେବେ। Thank you, viewers. Please subscribe my channel.